କଳମପୁର ଜୋନ ୨ରେ ବିଜେଡିର କର୍ମୀ ସମ୍ମିଳନୀ, ଯୋଗଦେଲେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ ଓ ଧର୍ମଗଡ଼ ବିଧାୟକ ମୌଷଧି ବାଗ। ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲି ବାଜି ସାରିଛି। ତୃଣମୂଳରୁ ସଂଗଠନ ସଜାଡ଼ିବାକୁ ଗାଁ ମୁହାଁ ନେତା, ମନ୍ତ୍ରୀ, ବିଧାୟକ। ଦୀର୍ଘ ୨୦ ବର୍ଷରୁ ଶାସନରେ ଥିବା ରାଜ୍ୟର ବିଜେଡି ସରକାର ୨୦୧୭ ନିର୍ବାଚନରେ କଳାହାଣ୍ଡିର ୩୬ଟି ଜିଲ୍ଲା ପରିଷଦ ଆସନରୁ ୩୫ଟି ଆସନରେ ଶୋଚନୀୟ ପରାଜୟ ସ୍ୱୀକାର କରିଥିଲା। ଏହାର ପୁନରାବୃତ୍ତି ଯେମିତି ନ ହୁଏ, ସେଥିପାଇଁ ସଭା ସମିତି ମାଧ୍ୟମରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ନେତା, ମନ୍ତ୍ରୀ ଓ ବିଧାୟକ। ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ଦାବିରେ କଳାହାଣ୍ଡିର ପୁରପଲ୍ଲୀରୁ ଜନଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ କରୋନା ଯୋଦ୍ଧା ସମ୍ମାନ, ରାସନ କାର୍ଡଧାରୀ ଓ ଆବାସ ଯୋଜନା ହିତାଧିକାରୀଙ୍କୁ ଆର୍ଥିକ ସହାୟତା ଦେଇ ଜନତାଙ୍କ ନିକଟତର ହେବାକୁ ପ୍ରୟାସ କରିଛି ଶାସକ ଦଳ। ଶିଶୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କ ସୁବିଧା ନିମନ୍ତେ ରାଜ୍ୟ ସରକାରଙ୍କର ଜନହିତକର ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରିବା ସହିତ କେନ୍ଦ୍ର ସରକାରଙ୍କ ଗରିବ ମାରଣ ନୀତି ଯୋଗୁଁ ଖାଉଟି ସାମଗ୍ରୀ ସହ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦରଦାମ ବୃଦ୍ଧି ନିର୍ବାଚନରେ ହୋଇପାରେ ମୁଖ୍ୟ ପ୍ରସଙ୍ଗ। ଓଡ଼ିଶାର ଗରିବ ଲୋକଙ୍କ ପ୍ରତି କେନ୍ଦ୍ରର ଅବହେଳାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାସନ କାର୍ଡ ହିତାଧିକାରୀ, ଆବାସ ଯୋଜନା ହିତାଧିକାରୀ ଭଳି ଗରିବ ପରିବାରକୁ ବିଭିନ୍ନ ଯୋଜନା ମାଧ୍ୟମରେ ସହାୟତା ପ୍ରଦାନ କରୁଛନ୍ତି। ଶନିବାର କଲମପୁର ସ୍ଥିତ ପାର୍କିଗୁଡ଼ାଠାରେ ଆୟୋଜିତ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ କର୍ମୀଙ୍କୁ ଏହିଭଳି ଅନେକ ଗୁରୁମନ୍ତ୍ର ଦେଇଛନ୍ତି। ବିଜେଡି ସଭାପତି ନବୀନ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ସମ୍ମାନୀୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଜିତେନ୍ଦ୍ର ନାରାୟଣ ସିଂହଦେଓ ପ୍ରମୁଖ ଯୋଗ ଦେଇଥିବା ବେଳେ ଆତ୍ମା କମିଟିର ଅଧ୍ୟକ୍ଷ କାମାକ୍ଷ ବେହେରା, ଚନ୍ଦ୍ରମଣି ନିଆଲ, ବ୍ରଜମୋହନ ଠାକୁର, ପ୍ରମୋଦ ନିମୁଲିଆ, ମଧୁଚନ୍ଦା ଭଞ୍ଜ, ସୌଦାମିନୀ କାଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ରଣନୀତି କ'ଣ ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘ ୨୦ ବର୍ଷ ଧରି ସାଧାରଣ ଲୋକଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି ଏବଂ ଲୋକଙ୍କର ସହିତ, ଲୋକଙ୍କର ସମସ୍ୟା ସହିତ ଓତପ୍ରୋତ ଭାବରେ ଯେଉଁ ଜଡ଼ିତ ଅଛନ୍ତି, ଲୋକଙ୍କର ସମସ୍ୟାକୁ ଯେଉଁ ନିରନ୍ତର ଭାବରେ ସମାଧାନ କରୁଛନ୍ତି, ତେଣୁ ସାଧାରଣ ଲୋକ ଏଥର ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ରହିବେ ଏବଂ ବିଜୁ ଜନତା ଦଳ ଏଥର ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ଦଖଲ କରିବ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ରଣନୀତି କ'ଣ ରହିବ?
ଆଜି କଲମପୁର ବ୍ଲକ ଜୋନ୍ ୨ର ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଥିଲା। ଏଠିରେ ବହୁ ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ ଏବଂ ଆଗାମୀ ପଞ୍ଚାୟତରାଜ ନିର୍ବାଚନରେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଜିତିବେ, ସେଥିପାଇଁ ଆଜି କର୍ମୀମାନେ ଏକତ୍ରିତ ହେଇକି ଏକ ସ୍ୱରରେ କହିଛନ୍ତି, ସେମାନେ ପୂର୍ଣ୍ଣ ସମର୍ଥନ କରିବେ ଏବଂ ପୂର୍ଣ୍ଣତାର ସହିତ ପୁନର୍ବାର ଏ ବର୍ଷ ଆମେ ପଞ୍ଚାୟତରାଜ ଜିତିପାରିବା।
ଆଜି ଆମର ଜୋନ୍ ୨ ନମ୍ବର କର୍ମକର୍ତ୍ତା ବୈଠକ ଥିଲା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ରାଜ କେ ନେଇକରି ଆମର ଜିଲ୍ଲା ସଭାପତି, ମାନ୍ୟବର ବିଧାୟକ ସମସ୍ତେ ଗୁରୁମନ୍ତ୍ର ଦେଇଥିଲେ।